ରେ ଗୁଜବ ପ୍ରଚାର କରୁଛି କିଏ? ସହରରେ ସ୍ଥିତି ସାମାନ୍ୟ ଥିବାବେଳେ ସାମାଜିକ ଗଣମାଧ୍ୟମରେ କିଛି ଭାଇରାଲ ଖବରକୁ ନେଇ ଏବେ ଟେନସନକୁ ଆସିଯାଇଛି ପୋଲିସ। ଅଭିଯୋଗ ହୋଇଛି ଯେ କିଛି ଗୋଟିଏ ବଡ଼ ରାଲି ଆୟୋଜନ ହେଉଥିବା ନେଇ ଗୁଜବ ପ୍ରଚାର ହୋଇଥିଲା। ତେଣୁ ଦରଘା ବଜାର, କଦମ ରସୁଲ ଏବଂ ହାତୀପୋଖରୀ ଅଞ୍ଚଳରେ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ଖୋଦ ପୋଲିସ କମିଶନର ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ ଆଉ ସିଧା ଶୁଣାଇ ଦେଇଛନ୍ତି ଯେ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ରୁଜୁ ହେବ ଦେଶଦ୍ରୋହ ମାମଲା।
କଟକରେ ଶାନ୍ତି ଫେରୁଥିବା ବେଳେ ଗୁଜବ, ତେଣୁ ଆକ୍ସନକୁ ଆସିଥିଲା ପୋଲିସ। ଦରଘା ବଜାର, କଦମ ରସୁଲ ଓ ହାତୀପୋଖରୀ ଅଞ୍ଚଳରେ ପୋଲିସ ଛାଉଣି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କେନ୍ଦ୍ରୀୟ ବାହିନୀ ଓ ରାଜ୍ୟ ପୋଲିସର 50 ପ୍ଲାଟୁନ୍ ଫୋର୍ସ। ଶୁକ୍ରବାର କଦମ ରସୁଲରେ ନମାଜ ପାଠ ଥିଲା, ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସାମାଜିକ ଗଣମାଧ୍ୟମରେ କିଛି ଗୁଜବ ଭାଇରାଲ ହେବା ପରେ ପୋଲିସ ସତର୍କତା ବୃଦ୍ଧି କରିଛି। ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ଓ ଡିସିପି ପ୍ରମୁଖ ହାତୀପୋଖରୀ, ଦରଘା ବଜାର, କଦମ ରସୁଲ ଓ କାଠଗଡ଼ା ସାହି ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପୋଲିସ କମିଶନର କହିଛନ୍ତି, ଭସାଣ ରାତିରେ ହୋଇଥିବା ଗଣ୍ଡଗୋଳରେ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ସାମାଜିକ ଗଣମାଧ୍ୟମରେ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହେବ।
ବିଶେଷ କରି ସୋଶାଲ ମିଡିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯେଉଁ ମୁଁ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋଶାଲ ମିଡିଆରେ କିଛି କିଛି ଅଛି ଗୁଜବର, ଯାହା ଉପରେ ଚିହ୍ନ ଆଉଟ୍ କରିବାଟା ପ୍ରକ୍ରିୟା ଜାରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନ ଆଉଟ୍ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ।
ସକାଳୁ ସକାଳୁ କଟକରେ ଏଭଳି ଗୁଜବ ପ୍ରଚାରିତ ହୋଇଥିଲା ଯେ କିଛି ଗୋଷ୍ଠୀ ରାଲି କରିବାକୁ ଯୋଜନା କରୁଛନ୍ତି। ତେଣୁ ଅଘଟଣ ଆଶଙ୍କାରେ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା। ତେବେ ସାମାଜିକ ଗଣମାଧ୍ୟମରେ ଗୁଜବ ଯୋଗୁଁ ସହରବାସୀଙ୍କ ମଧ୍ୟରେ ଚିନ୍ତା ଦେଖାଦେଇଛି ଏବଂ ଗୁଜବକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଯେ ଯେଉଁ ଢଙ୍ଗରେ ଆପଣଙ୍କର ବର୍ତ୍ତମାନ ଇନକ୍ୱାରି ହେଉଛି, ତଦନ୍ତ ହେଉଛି, ମୋତେ ଲାଗୁଛି କୋଉଠି ନା କୋଉଠି ଏ ତଦନ୍ତକୁ, ନିରପେକ୍ଷ ତଦନ୍ତକୁ ପୋଲିସ ପ୍ରଶାସନର ବାଟବଣା କରିବା ପାଇଁ ଏଭଳି ଏକ ଗୁଜବ ପ୍ରଚାର କରାଯାଉଛି। ମୁଁ ନିବେଦନ କରିବି, ପ୍ରଶାସନ ଯେଉଁ ରାସ୍ତାରେ ତଦନ୍ତ କରୁଛନ୍ତି, ତଦନ୍ତ କରନ୍ତୁ, ଦୋଷୀ ଯିଏ ହଉନା ଥାଆନ୍ତୁ ନା କାହିଁକି, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କଟକରେ ଭସାଣ ଦିନ ଅଘଟଣ ପରେ ଶାନ୍ତି ଓ ସ୍ଥିତି ସୁଧାରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଗୁଜବରେ ବିଶ୍ୱାସ ନ କରିବାକୁ ପ୍ରଶାସନ ଅନୁରୋଧ କରିଆସୁଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।